ମହିଳା ସଶକ୍ତିକରଣ ମୋ ହୃଦୟର ଅତି ନିକଟତର। କୌଣସି ପରିବାର, କୌଣସି ସମାଜ, କୌଣସି ରାଜ୍ୟ କିମ୍ବା କୌଣସି ଦେଶ ଏହାର ମହିଳାମାନଙ୍କୁ ସଶକ୍ତ ନ କରି କେବେ ବି ଆଗକୁ ବଢ଼ିପାରି ନାହାନ୍ତି। ମାତ୍ର 2 ଦଶନ୍ଧି ମଧ୍ୟରେ ମିଶନ ଶକ୍ତି 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜିର 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏକାଠି କରିବାରେ ସକ୍ଷମ ହୋଇପାରିଛି। ମହିଳା ସଶକ୍ତିକରଣରେ ମିଶନ ଶକ୍ତି କାର୍ଯ୍ୟକ୍ରମର ପ୍ରମୁଖ ଭୂମିକାକୁ ସ୍ୱୀକୃତି ସ୍ୱରୂପ ସମସ୍ତ ଏସ୍ଏଚ୍ଜି କେନ୍ଦ୍ରିକ ସରକାରୀ ଯୋଜନା ମଧ୍ୟରେ ସମନ୍ୱିତ ଆଣିବା ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ମିଶନ ଶକ୍ତି ବିଭାଗ ସୃଷ୍ଟି କରିଛନ୍ତି। ଏହାଦ୍ୱାରା ତୃଣମୂଳ ସ୍ତରରେ ଲକ୍ଷ ଲକ୍ଷ ମହିଳାଙ୍କ ଯୋଗଦାନକୁ ସୁଦୃଢ଼ କରି ମହିଳା ଏସ୍ଏଚ୍ଜି ମାନଙ୍କ ପାଇଁ ସ୍ଥାୟୀ ଜୀବିକା ଉପାର୍ଜନର ସୁଯୋଗ ସୁନିଶ୍ଚିତ ହୋଇପାରିଛି। ମହିଳାମାନଙ୍କୁ ଯତ୍ନଦାତ୍ରୀ, କେୟାର ଗିଭର୍ସ ଭାବେ ଦେଖୁଥିବା ସମାଜର ଧାରଣାରେ ବଡ଼ ପରିବର୍ତ୍ତନ ଆସି ଏବେ ସେମାନଙ୍କୁ ନିର୍ଣ୍ଣୟକାରୀ, ଡିସିଜନ୍ ମେକର୍ସ ଭାବରେ ଗ୍ରହଣ କରାଗଲାଣି, ଯାହାକି ରାଜ୍ୟରେ ସଦ୍ୟ ସମାପ୍ତ ତ୍ରିସ୍ତରୀୟ ପଞ୍ଚାୟତ ଏବଂ ନଗର ନିର୍ବାଚନରେ ମହିଳା ପ୍ରାର୍ଥୀମାନଙ୍କ ସଫଳତା ଦ୍ୱାରା ପ୍ରତିପାଦିତ ହୋଇଛି।